ସମସ୍ତଙ୍କୁ ନମସ୍କାର ଜ୍ଞାପନ କରେ। ପ୍ରିୟ ବନ୍ଧୁମାନେ, ଯେଉଁମାନେ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରସ୍ତୁତ କରୁଛନ୍ତି, ତ ସେମାନଙ୍କୁ ମୁଁ କିଛି ଆଜି ବାର୍ତ୍ତା ଦେବାକୁ ଚାହିଁବି। ପ୍ରିୟ ବନ୍ଧୁମାନେ, ମୋର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଗୁଡ଼ାଏ ୟୁଟ୍ୟୁବ୍ ଚ୍ୟାନେଲ୍ କରିଛି, ପ୍ରାୟତଃ ଗୁଡ଼ାଏ ମାନେ ଚାରି ପାଞ୍ଚଟି ରହିଛି। କିନ୍ତୁ ପ୍ରକୃତରେ ମୋର ଗୋଟିଏ ଚ୍ୟାନେଲ୍ ଭଲ ଭାବରେ ଚାଲିଥିଲା, କିନ୍ତୁ ହଠାତ୍ ତାହା କହିବାକୁ ଗଲେ ଟର୍ମିନେଟେଡ଼ ହୋଇଯାଇଛି, ଯାହାକି କମ୍ୟୁନିଟି ଗାଇଡ଼ଲାଇନ୍ ଜରିଆରେ। ତ ବହୁତ ଦୁଃଖ ବି ଲାଗୁଛି, କହିବାକୁ ଭଲ ବି ଲାଗୁନି ଯେ ଚ୍ୟାନେଲ୍ ଟର୍ମିନେଟେଡ଼ ଯେତେବେଳେ ହୋଇଯାଇଛି ଆଉ ମୋ ଚ୍ୟାନେଲ୍ଟି ନାହିଁ। ପ୍ରିୟ ବନ୍ଧୁମାନେ, ଯାହାକି ମୁଁ ପ୍ରସ୍ତୁତ କରି ଅନେକ ଗୁଡ଼ାଏ ସବସ୍କ୍ରାଇବର ହାସଲ କରିଥିଲି, ମୋର 1000 ସବସ୍କ୍ରାଇବର ସହିତ 4000 ଆୱାର ମୋ ଯାହାକି ୱାଚ୍ ଟାଇମ୍ ମଧ୍ୟ କମ୍ପ୍ଲିଟ୍ ହୋଇସାରିଥିଲା, ପୁଣି ମୋର ମନିଟାଇଜେସନ୍ ଅଲରେଡ଼ି କମ୍ପ୍ଲିଟ୍ ହୋଇସାରିଥିଲା। କିନ୍ତୁ ଦୁର୍ଭାଗ୍ୟବଶତଃ ମାର୍ଚ୍ଚ 27 ତାରିଖରୁ ଚ୍ୟାନେଲଟିକୁ ଟର୍ମିନେଟ୍ କରି କମ୍ୟୁନିଟି ଗାଇଡ଼ଲାଇନ୍ ଜରିଆରେ ତାହା ଷ୍ଟ୍ରାଇକ୍ ଲାଗିଛି। ତ ମୁଁ ଆଉ କିଛି କରିପାରୁନି। ଅନେକଙ୍କ ସାହାଯ୍ୟ ନେଇଛି, ହେଲ୍ପିଂ ନେଇଛି, କିନ୍ତୁ ତଥାପି ତାହାକୁ ସଲ୍ଭ କରିବା ପାଇଁ ଚେଷ୍ଟା କରାଗଲେ ମଧ୍ୟ ଅନେକ କମ୍ପ୍ଲେନ୍ ଦେଲି ୟୁଟ୍ୟୁବ୍ କମ୍ପାନୀକୁ, ତଥାପି ବି କୌଣସି ରିପ୍ଲାଏ ନାହିଁ। କେବଳ ଏମିତି ଚିଠି ଆସୁଛି ଯେ 24 ଆୱାର୍ସ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ କରାଯିବ। ମୁଁ ତିନିଥର ସେମାନଙ୍କୁ ଡେସ୍କ୍ରିପସନ୍ରେ ଏକ୍ସପ୍ଲେନ୍ ଦେଲି, ତଥାପି ବି କୌଣସି ସଠିକ୍ ରିପ୍ଲାଏ ପାଇନାହିଁ। ପ୍ରତିଟି ରିପ୍ଲାଏରେ କେବଳ ରହିଛି ଯେ 24 ଘଣ୍ଟା ଅପେକ୍ଷା କର ଆଉ 2 ଡେଜ୍ ଭିତରେ ଆପଣମାନଙ୍କର ସମସ୍ୟା ସମାଧାନ ହେବ। ତଥାପି ବି ଆଜି ଦିନ ବିତିଗଲା, କିନ୍ତୁ 27 ତାରିଖରୁ ଆଜି ଯାଏ ମୋର ସମସ୍ୟା ସମାଧାନ ହୋଇପାରିଲା ନାହିଁ। ମୋର ଗୋଟିଏ ଚ୍ୟାନେଲ୍ ଥିଲା ପ୍ରେମର ଏକ୍ସପ୍ରେସ୍, ଯେଉଁଠାରେ କି ମୁଁ ଅନେକ ପରିଶ୍ରମ କରି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିଥିଲି, ଯାହାକି ମନିଟାଇଜେସନ୍ ହୋଇସାରିଥିଲା। ତ ମୁଁ ଆଜି ଯେଉଁ ଦୁଃଖ ପାଉଛି, ତ ଆପଣମାନଙ୍କ ଜୀବନରେ ମଧ୍ୟ ସେହିପରି ଦୁଃଖ ନ ହଉ। ମୁଁ ଏତିକି କହିବାକୁ ଚାହିଁବି, ଅନେକ ପରିଶ୍ରମ କଲେ କିଛି ମୂଲ୍ୟ ମିଳେ, ତ ସେ ମୂଲ୍ୟ ଆଜି ମୁଁ ପାଇପାରିଲି ନାହିଁ। ତ ମୋ କଥା ମୁଁ କହିବି ଯେ ଅନେକଙ୍କୁ ବି ଦେଖିଛି, ଅନେକ ସବସ୍କ୍ରାଇବର ହାସଲ କରିଛନ୍ତି, ତଥାପି ବି ସେମାନେ ମଧ୍ୟ ଶେଷରେ ହାରାସମେଣ୍ଟ ହୋଇଛନ୍ତି। ୟୁଟ୍ୟୁବ୍ କାହିଁକି ଏପରି ହାରାସମେଣ୍ଟ କରେ? ଯଦି କିଛି କମ୍ୟୁନିଟି ଗାଇଡ଼ଲାଇନ୍ କିମ୍ବା ଭାଇଲେସନ୍ ସୃଷ୍ଟି ହେଉଛି, ତାକୁ ସଲ୍ୟୁସନ୍ ସହିତ କିଛି ଦିନ ପାଇଁ ଷ୍ଟ୍ରାଇକ୍ ବା ତାହାକୁ ପୋଷ୍ଟପୋନ୍ କରିଥିଲେ ଭଲ ହେଇଥାନ୍ତା ବୋଲି ମୁଁ ଭାବୁଛି। କିନ୍ତୁ ୟୁଟ୍ୟୁବ୍ ଜରିଆରେ ଟୋଟାଲି ଟର୍ମିନେଟେଡ଼ କରାଯାଉଛି ଚ୍ୟାନେଲକୁ, ଆଉ ତାହା ଟୋଟାଲି ଆବୋଲିସ୍, ମାନେ ଆପଣମାନଙ୍କର ଚ୍ୟାନେଲ୍ କିମ୍ବା ମୋ ଚ୍ୟାନେଲ୍ ଆଉ ଦେଖାଯିବ ନାହିଁ ୟୁଟ୍ୟୁବରେ। ବହୁତ ଦୁଃଖର କଥା। ପୂର୍ବରୁ ବି ଚ୍ୟାନେଲ୍ ଯାହା କରିଥିଲି ତ ରହିଛି ତାହା, କିନ୍ତୁ ଏଇ ଚ୍ୟାନେଲରେ ଯାହା ମୋର ସବସ୍କ୍ରାଇବର ବଢ଼ି ଚାଲିଥିଲା, ମନିଟାଇଜେସନ୍ ହେଉଥିଲା, ମୁଁ ଆପଣମାନଙ୍କୁ ଦେଖେଇବି, ଯାହାକି ଗୁଗଲ ଆଡ଼ସେନ୍ସ ଆକାଉଣ୍ଟରୁ ଗତକାଲି ଅର୍ଥାତ୍ 4 ତାରିଖରେ ମୋତେ ପୋଷ୍ଟରେ ଆସିଛି, ତାହା ମୁଁ ରିସିଭ୍ କରିଛି। ଆପଣମାନେ ଦେଖୁଛନ୍ତି, ମୁଁ କୌଣସି ମିଥ୍ୟା କହୁନାହିଁ ମୋର ପ୍ରିୟ ବନ୍ଧୁମାନେ, ଯେ ମନିଟାଇଜେସନ୍ ହେଲା ପରେ ଗୁଗଲ ଆଡ଼ସେନ୍ସରୁ ଏକ ପିନ୍ ଆସିବ। ସେ ପିନ୍ ମଧ୍ୟ ମୁଁ ଆଜି ପାଇଯାଇଛି, ହେଲେ ତାହାକୁ ଆଜି ପର୍ଯ୍ୟନ୍ତ ମୁଁ ଖୋଲା କରିପାରୁନାହିଁ। ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ମୋ ମନ ବି ଖରାପ ଲାଗୁଛି, କାରଣ ଯେଉଁ କଷ୍ଟ କରି ଗୁଡ଼ାଏ ଭିଡ଼ିଓ ଅପଲୋଡ଼ କରିଥିଲି, ତାହା ଆଜି ବେକାର ହେଲା। ଯାହା ପରିଶ୍ରମ କରିଥିଲି ଘଣ୍ଟା ଘଣ୍ଟା ସମୟ ଦେଇ, ତ ଆଜି ଲୋକମାନଙ୍କର ଉପକାର ହେଇଛି। ବିଷୟବସ୍ତୁ ଯାହା ମୁଁ କହିଛି, ଅନେକଙ୍କୁ ଜବ୍ ପାଇବାରେ ସାହାଯ୍ୟ କରିଛି, ଅନେକଙ୍କୁ ନ୍ୟୁଜ୍ ପହଞ୍ଚାଇବାରେ ସାହାଯ୍ୟ କରିଛି। ହେଲେ ଆଜି ମୁଁ ଝଟକା ଖାଇଛି ଯେ ଯାହାକୁ ଉପକାର କରିବାକୁ ଚେଷ୍ଟା କରିଥିଲି ସୋସାଇଟିକୁ, ଆଜି ସୋସାଇଟି ଉପକାର ପାଇଲେ, ସେତିକି ଅନ୍ତତଃ କରିପାରିଛି, ସେତିକି ପାଇଁ ମୁଁ ଖୁସି ହେବି। ଓଡ଼ିଶାର ଅନେକ ଜନତା ମୋ ୟୁଟ୍ୟୁବ୍ ଦେଖୁଥିଲେ, ପ୍ରେମ ପ୍ରୋ ଏକ୍ସପ୍ରେସ୍, ଯେଉଁଠାରେ କି ମୁଁ ଅନେକଙ୍କୁ ଉପଯୁକ୍ତ ବିଷୟ କହୁଥିଲି। କମେଣ୍ଟରେ ସେମାନେ ଯାହା ପଚାରୁଥିଲେ, କମେଣ୍ଟରେ ରିପ୍ଲାଏ ବି ଦେଉଥିଲି, ସେମାନେ ସମାଧାନ ପାଇ ଖୁସି ବି ହେଉଥିଲେ। ହେଲେ ଆଜି ମୁଁ ପାଇଛି ଆଉ ୟୁଟ୍ୟୁବ୍ କମ୍ପାନୀ ତରଫରୁ ବହୁତ ବଡ଼ ଉପହାର ଯେ ଟର୍ମିନେଟେଡ଼। ବହୁତ ଦୁଃଖ ବି ଲାଗୁଛି। ତ ଏତିକି ମୁଁ ଆପଣମାନଙ୍କୁ କହିବାକୁ ଯିବି, ମୁଁ ପାଇଛି ସତ କଥା, ତଥାପି ଏହାକୁ ମୁଁ ଆଉ ପିନ୍ଟି ଏଣ୍ଟ୍ରି କରିବାକୁ ବି ମନ ଯାଉନି ଯେ ତାହାକୁ ଭେରିଫିକେସନ୍ କରିବା ପାଇଁ। ମୋର ଯାହା ବି ଡଲାର ମିଳିବାର ଥିଲା, ଏହାକୁ ଏଣ୍ଟ୍ରି କଲେ ମୁଁ ପାଇବାର ଥିଲା। ହେଲେ ଆଜି ମନ ବି ଭାଙ୍ଗି ଯାଇଛି, କାରଣ ପ୍ରେମ ପ୍ରୋ ଏକ୍ସପ୍ରେସ୍ ଚ୍ୟାନେଲ୍ ଆଉ ମୋର ନାହିଁ ପ୍ରିୟ ବନ୍ଧୁମାନେ। ତ ଏହା ମୋ ପାଇଁ ଗୋଟେ ଶିକ୍ଷା, ପୁଣି ସେଇ ଶିକ୍ଷା ଆପଣମାନଙ୍କ ପାଇଁ ମୁଁ କହିବାକୁ ଯିବି ଯେ କ'ଣ ଭୁଲ ରହୁଛି। ମୁଁ କିଛି କହିବାକୁ ଯିବି ଯେ ଆପଣମାନେ ଯେତେବେଳେ ୟୁଟ୍ୟୁବ୍ ଚ୍ୟାନେଲ୍ ତିଆରି କରୁଛନ୍ତି, ଧ୍ୟାନର ସହିତ ମନେ ରଖନ୍ତୁ, ସେ ୟୁଟ୍ୟୁବ୍ ଚ୍ୟାନେଲ୍ରେ କପିରାଇଟ୍ କ୍ଲେମ୍ ଯଦି ଆସେ, ଆପଣ ସାଙ୍ଗେ ସାଙ୍ଗେ ସେ ଭିଡ଼ିଓକୁ କ'ଣ କରିବେ? ଡିଲିଟ୍ କରିବେ। ହେଲେ ମୋର ଯେତେବେଳେ ଆସିଛି, ମୁଁ ଅନେକ ଭିଡ଼ିଓକୁ ଡିଲିଟ୍ କରି ସାରିଛି। କିନ୍ତୁ ଡିଲିଟ୍ କରିବା ସତ୍ତ୍ୱେ ତାହା ମୋର ଚାଲିଥିଲା। କାରଣ ମୁଁ ଯେତେବେଳେ ଜାଣିଗଲି ଯେ କୌଣସି ଭିଡ଼ିଓ ଆଣି ନିଜ ୟୁଟ୍ୟୁବରେ ଅପଲୋଡ଼ କରିବେ, ତ ତାକୁ 100% ଅପଲୋଡ଼ ଦେବେନି। କେବଳ ଆପଣମାନଙ୍କର ଚ୍ୟାନେଲ୍ ବା ଆପଣମାନଙ୍କର ଭିଡ଼ିଓ 70 କିମ୍ବା 80% ରଖି ଅନ୍ୟର ଭିଡ଼ିଓ 20% ଆପଣମାନେ ଭିଜୁଆଲ୍ ଦେଖାଇବେ, ତେବେ ଷ୍ଟ୍ରାଇକ୍ ବା କପିରାଇଟ୍ କ୍ଲେମ୍ ଆସିବନି। ଏହା ମୁଁ ଜାଣିଛି। ତେଣୁ ଆଉ ତଥାପି ବି ଦୁର୍ଭାଗ୍ୟବଶତଃ ସେତିକି କରିବାରୁ ମଧ୍ୟ ଆଜି ମୋର ଷ୍ଟ୍ରାଇକ୍ ଲାଗିଲା। ତେଣୁ ମୁଁ ଭିଡ଼ିଓ ଡିଲିଟ୍ କଲି ନିଜେ। ଅନେକ ଗୁଡ଼ିଏ ଭିଡ଼ିଓ ବା ତିନି ଚାରୋଟି, ବେଶୀ ଗୁଡ଼ାଏ ନାହିଁ, ତିନି ଚାରୋଟି କପିରାଇଟ୍ ଆସିଲା, ତାପରେ ମୁଁ ଡିଲିଟ୍ କଲି। କିନ୍ତୁ ଗୋଟିଏ ପ୍ରକାର ଭିଡ଼ିଓ ବି ମୁଁ ପ୍ରସ୍ତୁତ କରିଥିଲି ଯେ ଯାହା ଯେଉଁ ଭିଡ଼ିଓରେ କି ଥିଲା ଗୋଟେ ଝିଅର ଆକ୍ସିଡେଣ୍ଟ, ଯାହାକି ଆକ୍ସିଡେଣ୍ଟ କେସ୍ଟା ମଧ୍ୟ କମ୍ୟୁନିଟି ଗାଇଡ଼ଲାଇନ୍ କେମିତି ଏହାକୁ ଷ୍ଟ୍ରାଇକ୍ ଲଗେଇକି ମୋର ଚ୍ୟାନେଲକୁ ଟର୍ମିନେଟ୍ କଲା, ମୁଁ ବି ବୁଝିପାରୁନି। କାରଣ ଆକ୍ସିଡେଣ୍ଟ ଉପରେ ମୁଁ କରିଥିଲି ଯେ ଗୋଟେ ଝିଅ ଆକ୍ସିଡେଣ୍ଟରେ ଫସିଗଲା, ତେଣୁ ତାର ସତର୍କତା ପାଇଁ ମୁଁ ଭିଡ଼ିଓ କଲି ଯେ ଅନ୍ୟମାନେ କେମିତି ରାସ୍ତାରେ କିମ୍ବା ଅନ୍ୟମାନଙ୍କ ଠାରୁ କେମିତି ରକ୍ଷା ପାଇବେ। କିନ୍ତୁ ତାହା ଗୋଟେ ଭାଇଲେସନ୍ ଭିଡ଼ିଓ ହେଇଯାଇଥିଲା, ଯେଉଁଥିପାଇଁ କି କମ୍ୟୁନିଟି ଗାଇଡ଼ଲାଇନ୍ ଜରିଆରେ ମୋ ପାଇଁ ଷ୍ଟ୍ରାଇକ୍ ଲାଗି ଆଜି ଭିଡ଼ିଓ ଟର୍ମିନେଟେଡ଼ ହୋଇଛି। ତ ପ୍ରିୟ ବନ୍ଧୁମାନେ, ତ ମୁଁ କହିବି, ଆପଣମାନେ ଯଦି ପ୍ରସ୍ତୁତ କରୁଛନ୍ତି, ସତର୍କତାର ସହିତ ପ୍ରସ୍ତୁତ କରନ୍ତୁ। କାରଣ ମୁଁ ଯେଉଁ ଧୋକା ପାଇଛି, ମୋର ଧୋକାରେ ଆପଣମାନେ ସତର୍କ ହୁଅନ୍ତୁ। କାରଣ ମୋ ପରେ ଅନେକ ଲୋକ ଧୋକା ପାଇଛନ୍ତି, ସେମାନଙ୍କର ଚ୍ୟାନେଲ୍ ଟର୍ମିନେଟେଡ଼ ହୋଇଯାଇଛି, ଯାହାକି ଏକ ଦୁଃଖଦାୟକ ବିଷୟ। ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ପୂର୍ବରୁ ବି ଜାଣିଛନ୍ତି, ମୁଁ ବି ଜାଣିଛି, ନିହାତି 1000 ସବସ୍କ୍ରାଇବର ସହିତ 4000 ଆୱାର ଆପଣମାନେ ନିହାତି ପକ୍ଷେ କ୍ରସ୍ କରିବାକୁ ପଡ଼ିବ। 4000 ଆୱାର୍ସ ଯଦି, ତେବେ ଆପଣମାନଙ୍କର ଚ୍ୟାନେଲ୍ ମନିଟାଇଜେସନ୍ ହେବ। ହେଲେ ଶେଷରେ ମନିଟାଇଜେସନ୍ ହେବା ସହିତ ଆପଣମାନଙ୍କର ଗୁଗଲ୍ ଆଡ଼ସେନ୍ସରେ ଏକ ଆକାଉଣ୍ଟ ଥିବା ଦରକାର। ମୋର ଆକାଉଣ୍ଟ ସହିତ ମୁଁ ସବୁ କିଛି କମ୍ପ୍ଲିଟ୍ କରିଥିଲି, ଫୁଲଫିଲ୍ ହୋଇସାରିଥିଲା। ମୁଁ ଦେଖେଇବାକୁ ଚାହୁଁଛି, ଦେଖନ୍ତୁ, ମୋର ପିନ୍ ବି ଆସିଯାଇଛି। ପ୍ରିୟ ବନ୍ଧୁମାନେ, ତ ବହୁତ ଦୁଃଖ ବି ଲାଗୁଛି। ଏହାକୁ ଓପେନ୍ ବି ମୁଁ କରିନାହିଁ, କରିବାକୁ ବି ମନ ଯାଉନାହିଁ, କାରଣ ମୋର ଚ୍ୟାନେଲ୍ ତ ନାହିଁ। ତ ଏହାକୁ ଓପେନ୍ କରି ମୋର ଆଉ ଲାଭ କ'ଣ ହେବ? ଯାହା କିଛି ଡଲାର ପାଇବାର ଅଛି, ଆଉ ପାଇଲେ ବି ମଧ୍ୟ କୌଣସି ଖୁସି ବି ନାହିଁ। ମୋର ପ୍ରିୟ ବନ୍ଧୁମାନେ, ତ ଆପଣମାନେ କ'ଣ କରିବେ? ତ ଆପଣମାନେ ସତର୍କତାର ସହିତ ୟୁଟ୍ୟୁବରେ, ଯଦି ୟୁଟ୍ୟୁବରେ ଆପଣ ଅଛନ୍ତି, ତ ଜାଗ୍ରତର ସହିତ ୟୁଟ୍ୟୁବ୍ ବନାନ୍ତୁ, ଯେପରିକି କପିରାଇଟ୍ କ୍ଲେମ୍ ଯଦି ଆସେ, ସାଙ୍ଗେ ସାଙ୍ଗେ ଆପଣମାନେ ଡିଲିଟ୍ କରିଦେବେ ଭିଡ଼ିଓ, ନଚେତ ଆପଣମାନେ ଧୋକା ଖାଇବେ। ମୁଁ ଯାହା ଆଜି 3000 ବେଶୀ ନୁହଁ ଅବଶ୍ୟ, ଯାହାକି ଥାଉଜେଣ୍ଡ ଅଫ୍ ଥାଉଜେଣ୍ଡ ସବସ୍କ୍ରାଇବର ଥାଇ ଲୋକମାନଙ୍କର ଚ୍ୟାନେଲ୍ ଡିଲିଟ୍ ହେଉଛି, ତାହା ବହୁତ ବଡ଼ ଦୁଃଖ। କିନ୍ତୁ ମୋର 3000ର ଅଧିକ ସବସ୍କ୍ରାଇବର ଥିଲେ, କିନ୍ତୁ ଏତିକି ଭିଉଅର୍ସ ମୋର ଅଧିକ ଥିଲେ, ଯେଉଁଠାରେ କି ଭିଉଅର୍ସ ଗୁଡ଼ାଏ ଭିଉଅର୍ସ ଥିଲେ, ଯେଉଁ ଭିଉଅର୍ସ ଦ୍ୱାରା କି ମୋର ମନିଟାଇଜେସନ୍ ବଢ଼ିବାରେ ଲାଗିଥିଲା। କିନ୍ତୁ ଆଜି ଦୁର୍ଭାଗ୍ୟ ବଶତଃ ଟର୍ମିନେଟେଡ଼ ହୋଇଛି। ମୁଁ ସମ୍ପର୍କିତ ବାରମ୍ବାର କହି ମୁଁ ନିଜକୁ ଦୁଃଖିତ ମନେ କରୁଛି, ଆପଣମାନଙ୍କୁ ବି ଦୁଃଖ ଦେବାକୁ ଚାହୁଁନି, କେବଳ ସତର୍କ ସୂଚନା ଦେବି। ମୁଁ ଯେତେବେଳେ ଝୁଣ୍ଟିଛି, ମୋର ପ୍ରିୟ ବନ୍ଧୁମାନେ, ଆପଣମାନେ ଝୁଣ୍ଟନ୍ତୁ ନାହିଁ। ମୁଁ ସୋସାଇଟି ୟୁଟ୍ୟୁବର୍ସମାନଙ୍କୁ କହିବାକୁ ଯିବି ତ ଆଉ କେହି କେହି କୁହନ୍ତି ନାହିଁ, ମୁଁ ତ ଝୁଣ୍ଟିଲି, ଅନ୍ୟମାନେ ବି ଝୁଣ୍ଟନ୍ତୁ, ମୋର କିଛି ଯିବାର ନାହିଁ। ତ ମୁଁ କହିବି, ମୁଁ ସେମିତି ଚାହିଁବି ନାହିଁ। ମୁଁ ଝୁଣ୍ଟିଥିବାରୁ ସତର୍କ ବାଣୀ କହିବି, ସେଇ ରାସ୍ତା ଦେଇ ଯାଆନ୍ତୁ ନାହିଁ ଯେଉଁ ରାସ୍ତାରେ କି କଣ୍ଟା ପଡ଼ିଛି। ଅର୍ଥାତ୍ ମୁଁ କହିବାର ଅର୍ଥ ଯେ କେତେକ ଗାଇଡ଼ଲାଇନ୍ ଆପଣମାନେ ମାନନ୍ତୁ ୟୁଟ୍ୟୁବର, ତେବେ ଚାଲିବ, ନଚେତ ଆପଣମାନଙ୍କର ପରିଶ୍ରମ ବି ବେକାର ହେବ। କେବଳ ଆପଣ ମଜା ମଜଲିସ୍ ପାଇଁ ଭିଡ଼ିଓ ଛାଡ଼ୁଛନ୍ତି, ନୋ ପ୍ରୋବ୍ଲେମ୍, କିନ୍ତୁ କିଛି ଇନକମ୍ କରିବା ଉଦ୍ଦେଶ୍ୟରେ ପରିଶ୍ରମ କରୁଛନ୍ତି, ତ ତାହା ବୃଥା ନିଶ୍ଚୟ ହେବ। ତେଣୁ ଅନୁରୋଧ କରିବି ଯେ ଆପଣମାନେ ଏମିତି ଭିଡ଼ିଓ ପ୍ରସ୍ତୁତ ନିଜେ କରନ୍ତୁ। ଆଉ ପ୍ରାୟତଃ ସାଇଡ଼୍ ମ୍ୟୁଜିକ୍, ଯଦି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଦେବା ମଧ୍ୟ ଭାରି କଷ୍ଟକର ୟୁଟ୍ୟୁବରେ, ସତର୍କତାର ଦେବାକୁ ପଡ଼ିବ ଯେ ନଚେତ ତାହା ମଧ୍ୟ ଷ୍ଟ୍ରାଇକ୍ ଲାଗିଯିବ। ମୋର ପ୍ରିୟ ବନ୍ଧୁମାନେ, କପିରାଇଟ୍ କ୍ଲେମ୍ ଯଦି ଆସିବ, ବହୁତ ବଡ଼ ଦୁଃଖଦାୟକ ବିଷୟ। ତେଣୁ ମୁଁ ଏତିକି କହିବି ଯେ ଆପଣମାନେ ଯଦି ୟୁଟ୍ୟୁବର ହୋଇଛନ୍ତି, ତ ସତର୍କତାର ସହିତ ଆପଣମାନେ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ଆଉ ମୁଁ ପିନ୍ଟି ଓପେନ୍ ବି କରିବାକୁ ଚାହୁଁନି, ତ ମୋର ବର୍ତ୍ତମାନ କିଛି ମନ ବି ଭଲ ଲାଗୁନି। ତ ଏଇ ଯେଉଁ ନ୍ୟୁ ଚ୍ୟାନେଲ୍ କହିବି। ଆପଣଙ୍କର ମନ ଯଦି ହୁଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ କେବଳ ମୋର ପ୍ରେମର ଏକ୍ସପ୍ରେସ୍ ଚ୍ୟାନେଲ୍ ନଷ୍ଟ ହୋଇଯାଇଛି, ଯାହାକି ଟର୍ମିନେଟ୍ ହୋଇଯାଇଛି, ଯାହାକି ମୁଁ ଆଉ ତାହାକୁ ଓପେନ୍ କରିପାରୁନାହିଁ। ଅନେକ ଥର ଚେଷ୍ଟା କଲି, ତିନି ଥର, ଆଉ ଡେସ୍କ୍ରିପସନ୍ରେ ଏକ୍ସପ୍ଲାନେସନ୍ ଦେଲି, ତଥାପି ୟୁଟ୍ୟୁବ୍ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ରିପ୍ଲାଏ ମୋ ପାଖକୁ ପହଞ୍ଚାଉ ନାହିଁ। କିନ୍ତୁ ଗୋଟିଏ କଥା ଯେ ଅନ୍ତତଃ ଏହି ଭିଡ଼ିଓ ମୋର ଟର୍ମିନେଟେଡ଼ ହେଲେ ମଧ୍ୟ ମୁଁ ଶିକ୍ଷା ପାଇବା ସହିତ ଅନ୍ୟମାନଙ୍କୁ ଏହାର ଟେଷ୍ଟିମୋନି ଦେବା ପାଇଁ ମୁଁ ସୁଯୋଗ ପାଇଛି। ତେଣୁ ଯେଉଁମାନେ ଭିଡ଼ିଓ ପ୍ରସ୍ତୁତ କରୁଛନ୍ତି, ଆଗକୁ ଜାଗ୍ରତର ସହିତ ଭିଡ଼ିଓ ପ୍ରସ୍ତୁତ କରନ୍ତୁ। ଯଦି କୌଣସି ଆପଣମାନେ ନିଜ ଭିଡ଼ିଓ ପ୍ରସ୍ତୁତ କରିବା ସହିତ କିଛି ସାଜେସନ୍ ଚାହାନ୍ତି, ତ ନିଶ୍ଚୟ ମୁଁ କମେଣ୍ଟରେ ଲେଖିଲେ କହିବି ଯେ କାହିଁକି ଭିଡ଼ିଓ ବେଳେବେଳେ ଟର୍ମିନେଟେଡ଼ ହୁଏ। ତତ୍ ସମ୍ପର୍କିତ ଅନେକ ଗୁଡ଼ିଏ ଭିଡ଼ିଓ ଆପଣମାନେ ୟୁଟ୍ୟୁବରୁ ପାଇ ବି ଯିବେ। ତ ଏତିକି ମୁଁ ଆଜି କହିବି। ତ ଆପଣମାନଙ୍କର ୟୁଟ୍ୟୁବ୍ ଭଲରେ ଚାଲୁ। ଅବଶ୍ୟ ମୋର ଟର୍ମିନେଟ୍ ହୋଇଯାଇଛି, ତଥାପି ବା କ'ଣ କରିବି? ଆବଲିସ୍ ହେଲେ ମଧ୍ୟ ମୁଁ ଅନ୍ୟ ଏକ ଚ୍ୟାନେଲ୍ ପ୍ରସ୍ତୁତ କରିଛି। ତାହା ଯଦି ହୁଏ, ଆପଣମାନଙ୍କର ଯଦି ସେମିତି ପସନ୍ଦ ହୁଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଉ ଦୁଇଟି ଚ୍ୟାନେଲ୍ ବର୍ତ୍ତମାନ ପ୍ରଚଳିତ ରହିଛି। ସେଥିରେ ସବସ୍କ୍ରାଇବର ତ ସେତେ ନାହିଁ, କିନ୍ତୁ ଆପଣମାନେ ଯଦି ପସନ୍ଦ କରନ୍ତି, ତାହାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। Thanks for watching this channel. Thank you. ତ ଆପଣମାନଙ୍କର ସମସ୍ତ ବିଷୟ ଉତ୍ତମ ରୂପେ, ସୁଚାରୁ ରୂପେ ପରିଚାଳିତ ହେବ। Thank you. ସମସ୍ତଙ୍କୁ ନମସ୍କାର।